ଦୋକାନ ଆଜବେଷ୍ଟ ପୁରା ଭାଙ୍ଗି ଦେଇଛନ୍ତି, ଭିତରେ ସିଲିଂ ପୁରା ତାଡ଼ି ଦେଇଛନ୍ତି। ମୁଁ ସକାଳୁ ପୁରା ସେଇତ ଅବସ୍ଥା ଖରାପ ଆଉ।
ସେ ସେଠି ନାହିଁ, ଏଠି ସବୁ ପଳେଇ ଯାଇଛନ୍ତି।
ମୁଁ ଏ ଲକ୍ଷ୍ମୀ ମଣ୍ଡପ ପାଖରେ ମାନେ ଫିନୋ ପେମେଣ୍ଟ ବ୍ୟାଙ୍କ କିଛି ଷ୍ଟୁଡ଼ିଓ, ଫଟୋ ଷ୍ଟୁଡ଼ିଓ କରିଛି। ଆଉ କାଲି ରାତିରେ କେହି ଦୁର୍ବୃତ୍ତ ମାନେ ଆଜବେଷ୍ଟ ଭାଙ୍ଗି, ଭିତରେ ସିଲିଂ ଭାଙ୍ଗି ମୋର ଗୋଟେ 7200 ମଡ଼େଲ୍ କ୍ୟାମେରା ୱିଥ୍ ମୋ କମ୍ପ୍ୟୁଟରଟାକୁ କିଏ ନେଇଯାଇଛନ୍ତି। ଆଉ ପାଖାପାଖି 3 ଲକ୍ଷ ଟଙ୍କା ଜିନିଷ ନେଇଯାଇଛନ୍ତି। ଆଉ ଆଜି ସକାଳେ ସଟଲ୍ ଖୋଲିଲା ପରେ ଦେଖିଲା ବେଳକୁ ଏସବୁ ହେଇଛି, ଭାଙ୍ଗିଛି। ଆଉ ପାଖ ଲୁଗା ଦୋକାନଟାକୁ ଭାଙ୍ଗିକି ତାଙ୍କ ଦୋକାନରେ କ'ଣ ନେଇଛନ୍ତି। ଆଉ ପୁରୁଣାରେ ଆଉ ଗୋଟେ ଘର ଯେଉଁ ଥିଲା, କାଲି ସିଫ୍ଟିଂ ଏଇଠି ହେଲି, ସେ ଘର ବି ଭାଙ୍ଗିଛନ୍ତି।
କାଲି 10:30ରୁ ପର୍ଯ୍ୟନ୍ତ ଆମେ ଦୋକାନକୁ ପ୍ରଥମାଷ୍ଟମୀ ପାଇଁ ବେପାର କରିକି ଗଲୁ। ଆଜି ସକାଳେ ଭୋରୁ ଆସିଲା ବେଳକୁ ଦୋକାନ ଚୋରି। ଆଉ ଆପଣଙ୍କ ସେ ପଛପଟ ଏଜବେଷ୍ଟ ଭାଙ୍ଗିକି ମାଟୁ କାଟିକି ପଶିଛନ୍ତି। ଆଉ ପଶିକି ମୋର 30,000 ଭଳିଆ ଟଙ୍କାର ଲୁଗା ନେଇଛନ୍ତି। ଆଉ ନା, ଆମେ ସୁରକ୍ଷିତ ନାହୁଁ ଏଇଥିପାଇଁ କହିବୁ ଯେ ବାରାପୁରର ଆମେ ଦୋକାନ ପାଳି ଦେଉଛୁ, କିନ୍ତୁ ବାରାପୁର ଅଞ୍ଚଳ କହିଲେ ବହୁତ ଭଦ୍ରାମୀ ଅଞ୍ଚଳ। ଏବେକାର ଏଠି ବ୍ରାଉନ୍ ସୁଗାର ଆଉ ମଦ ରାଜର ମାଫିଆ ମାନେ ପୁରା ଚରାଭୂଇଁ ହେଇଛି। ବିଶେଷ କରି ପୋଲିସ ଭାଇମାନଙ୍କୁ ବି ଅନୁରୋଧ, ଏଟାକୁ ଶକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରଶାସନ ବି ଦୃଷ୍ଟି ଦେବା ଦରକାର। ଆମେମାନେ ଗ୍ରାଜୁଏସନ୍, ମୁଁ MA ବାଲା, ଆମେ ଚାକିରି ପାଇନାହୁଁ, ଆମେ ଦୋକାନଟେ କରିଛୁ। ଆମର ଦୁର୍ଦ୍ଦଶା ଯଦି ପ୍ରଶାସନ ଶୁଣିବନି, ପୋଲିସ ଷ୍ଟେସନ ଶୁଣିବନି, ଆମେ କହିବୁ କାହାକୁ?